ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ଦ୍ରବ୍ୟ ଓ ସେବାକର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ। ସୁବର୍ଣ୍ଣରେଖା ନଦୀରେ ହାଇଲେଭେଲ ବ୍ରିଜ୍ ନିର୍ମାଣ ପ୍ରସ୍ତାବକୁ ମୋହର। ବାଲିଆପାଳ ଓ ଭୋଗରାଇ ବ୍ଲକକୁ ସଂଯୋଗ କରିବ ସେତୁ। 138 କୋଟି ବ୍ୟୟବରାଦ, 30 ମାସ ମଧ୍ୟରେ ସରିବ କାର୍ଯ୍ୟ। ବିଧାନସଭା ଅଧିବେଶନରୁ ପ୍ରଶ୍ନକାଳ ହଟିବାକୁ ନେଇ ବିରୋଧୀଙ୍କ ଘମାସାନ। ସର୍ବଦଳୀୟ ବୈଠକ ଡାକିବାକୁ କଂଗ୍ରେସର ଦାବି। କରୋନା ମୁକାବିଲା ଦୁର୍ନୀତି ଧରାପଡ଼ିବା ଭୟରେ ପ୍ରଶ୍ନକାଳ ବନ୍ଦ କରିଥିବା ଆଣିଲେ ଅଭିଯୋଗ। ବିଜେଡି କହିଲା, ସଂସଦ ଅଧିବେଶନକୁ କରାଯାଇଛି ଅନୁସରଣ। ବଲିଉଡ ଓ ଡ୍ରଗ୍ସ ଲିଙ୍କ ମାମଲାରେ ସଂସଦରେ ବର୍ଷିଲେ ଜୟା ବଚ୍ଚନ। କହିଲେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ ପାଇଁ ହେଉଛି ଷଡ଼ଯନ୍ତ୍ର। ଜୟାଙ୍କୁ କଙ୍ଗନାଙ୍କ କାଉଣ୍ଟର। ଏପଟେ ଏଲ୍ଏସି ପ୍ରସଙ୍ଗରେ ଆଜି ସଂସଦରେ ବିବୃତ୍ତି ରଖିବେ ରାଜନାଥ। ରାଜ୍ୟସଭାରେ କଂଗ୍ରେସ ଉଠାଇଲା ଚୀନର ଗୁଇନ୍ଦାଗିରି ପ୍ରସଙ୍ଗ। ଗୃହରେ ଆଲୋଚନା ପାଇଁ ଦାବି। ସେପଟେ ଗୁଜରାଟରୁ ପାକିସ୍ତାନୀ ଗୁପ୍ତଚରକୁ ଗିରଫ କଲା ଏନ୍ଆଇଏ। ରାଜ୍ୟରେ ଦିନକରେ 3645 କରୋନା ଆକ୍ରାନ୍ତ ଚିହ୍ନଟ, 8 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 517 ପଜିଟିଭ। ଅଭିନେତା ଶ୍ରୀତମ ଦାସ ସଂକ୍ରମିତ। ଦେଶରେ 80,000 ଟପିଲା କରୋନା ମୃତ୍ୟୁ। ଦିନକରେ 83,000 ଆକ୍ରାନ୍ତ। ବଢୁଛି ପିଆଜ, ଆଳୁ ଓ ପରିବା ଦର। ଚିନ୍ତାରେ ଖାଉଟି। ବନ୍ୟା ଯୋଗୁଁ ଦର ବଢୁଥିବା କହୁଛନ୍ତି ବ୍ୟବସାୟୀ। ସେପଟେ ପିଆଜ ଦର ନିୟନ୍ତ୍ରଣ ପାଇଁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଲେ କେନ୍ଦ୍ର ସରକାର।